ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ପଦବୀ ନିର୍ବାଚନ ଲାଗି ନାମାଙ୍କନର ଶେଷ ତାରିଖ। ଆଜି ଅପରାହ୍ନ 2ଟାରୁ 4ଟା ଭିତରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ଏହାପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଯାଞ୍ଚ ପରେ ନିର୍ବାଚନ ଆବଶ୍ୟକତା ପଡ଼ିଲେ ଆସନ୍ତାକାଲି ନିର୍ବାଚନ ହେବ। ଏପର୍ଯ୍ୟନ୍ତ କେବଳ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନଙ୍କ ନାଁ ଚର୍ଚ୍ଚା ପରିସରରେ ରହିଛି। ରାଜ୍ୟରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ 81 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ପାଇଁ ଜଣେ ଅଧ୍ୟାପକ ନିଯୁକ୍ତ ରହିଛନ୍ତି। ଏଆଇସିଟିଇ ନିର୍ଦ୍ଦେଶାବଳୀ ଅନୁସାରେ 20 ଜଣ ଛାତ୍ରଙ୍କ ପାଇଁ ଜଣେ ଅଧ୍ୟାପକ ରହିବା କଥା। କିନ୍ତୁ ଅଧ୍ୟାପକ ସଙ୍କଟ ଏବେ ଇଞ୍ଜିନିୟର ସୃଷ୍ଟି ନେଇ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଚିଲିକାରେ ବିଦେଶୀ ପକ୍ଷୀଙ୍କ ଗଣନା ଶେଷ ହୋଇଛି। ପ୍ରାୟ 11,32,000 ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ଗତବର୍ଷଠାରୁ ଏହି ସଂଖ୍ୟା 4972 ଅଧିକ। ସମସ୍ତ ପାଞ୍ଚଟି ରେଞ୍ଜରେ ବନ ବିଭାଗ ପକ୍ଷରୁ ଏହି ଗଣନା କରାଯାଇଥିଲା। ସୁଭଦ୍ରା କିସ୍ତି ମିଳିବାର ତାରିଖ ବଦଳାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛିଦିନ ପୂର୍ବେ 18 ତାରିଖ ପୂର୍ବରୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରିଥିବା ଉପମୁଖ୍ୟମନ୍ତ୍ରୀ ଏହାକୁ 18 ତାରିଖ ଦିନ 20 ତାରିଖକୁ ଘୁଞ୍ଚାଇଥିବା ଘୋଷଣା କରିଛନ୍ତି। ଏହି ସଦ୍ୟ ଘୋଷଣା ଅନୁସାରେ ଆସନ୍ତାକାଲି ସୁଭଦ୍ରା କିସ୍ତି ମିଳିବ। ଏଥିରେ 1,78,000 ନୂଆ ହିତାଧିକାରୀ ସାମିଲ ହୋଇଛନ୍ତି। ପଶ୍ଚିମା ଝଡ଼ର ପ୍ରଭାବରେ ଆଜିଠାରୁ ରାଜ୍ୟରେ ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ଥିବାରୁ ଶୀତ କମିବା ଆଶା କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସାଂଘାତିକ ରହିଛି। ଗଲା 2 ବର୍ଷ ଭିତରେ ଜାନୁଆରୀ ମାସରେ ଏହା ସର୍ବାଧିକ ହୋଇଛି। ଏକ୍ୟୁଆଇ 440 ରେକର୍ଡ କରାଯିବାରୁ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସ୍କୁଲକୁ ହାଇବ୍ରିଡ୍ କ୍ଲାସ୍ ନେବାକୁ କୁହାଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନ ଆଜି ଭାରତ ଗସ୍ତରେ ଆସିବେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଆଲୋଚନାରେ ଯୋଗଦେବେ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ରଣନୀତିକ ଭାଗିଦାରୀ ବିଷୟରେ ଆଲୋଚନା କାର୍ଯ୍ୟକ୍ରମ ରହିଛି।